ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ବୁଧବାର ଦିନ ଏରସମା ବ୍ଲକ ୪ ନମ୍ବର ଜୋନ୍ରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନ ପ୍ରଚାରରେ ଜୋନ୍ ଅଞ୍ଚଳର ଶହ ଶହ ବିଜେଡି କର୍ମୀ ଓ ସମର୍ଥକମାନେ ବାଇକ୍ ରାଲିରେ ଶୋଭାଯାତ୍ରାରେ ଯାଇ ପ୍ରଥମେ ଗଡ଼କୁଜଙ୍ଗର ଆରାଧ୍ୟ ଦେବତା ପ୍ରଭୁ କୁଞ୍ଜବିହାରୀ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ଗଡ଼କୁଜଙ୍ଗ ପଞ୍ଚାୟତରୁ ରାଲି ବାହାରି ନୂଆଗାଁ, ଢିଙ୍କିଆ, ବାମଦେଇପୁର, ବାଲିତୁଠ, ଚଟୁଆ, ବଳେଇପୁର ପଞ୍ଚାୟତ ପରିକ୍ରମା କରି ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ଏବଂ ଏତେ ସଂଖ୍ୟକ ଲୋକମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ମୋତେ ବହୁତ ଖୁସି ଲାଗୁଛି ବୋଲି ଆଜି ଶ୍ରୀ ଜେନା କହିଥିଲେ। ଏହି ପ୍ରଚାର କାର୍ଯ୍ୟରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବିଜେଡି ନେତା ତନ୍ମୟ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣବ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ବିଜୟ ସ୍ୱାଇଁ, ଗଡ଼କୁଜଙ୍ଗ ପୂର୍ବତନ ସରପଞ୍ଚ ସମ୍ପଦ ବାରିକ, ଢିଙ୍କିଆ ସରପଞ୍ଚ କିଶୋର ପରିଡ଼ା, ବାମଦେଇପୁର ପୂର୍ବତନ ସରପଞ୍ଚ ପ୍ରଦାୟନୀ ମହାନ୍ତି, ବାମଦେଇପୁର ସରପଞ୍ଚ ବୈଜୟନ୍ତ ମହାନ୍ତି, ପୂର୍ବତନ ସମିତି ସଭ୍ୟ ହରିହର ଲିଙ୍ଗରାଜ ମହାନ୍ତି, ସମିତି ସଭ୍ୟ ବିକ୍ରମ ମହାପାତ୍ର, ବାମଦେଇପୁର ପଞ୍ଚାୟତ ଯୁବ ସଭାପତି ଜ୍ୟୋତିପ୍ରକାଶ ମହାନ୍ତି, କିଶୋର ସାମନ୍ତରାୟ, ବାବୁରାମ ଦଳାଇ, ବୈଷ୍ଣବ ମହାନ୍ତି, ବାଲିତୁଠ ପଞ୍ଚାୟତ ସଭାପତି କରୁଣାକର ଦାସ, ବାଲିତୁଠ ପଞ୍ଚାୟତ ଯୁବନେତା କୈଳାସ ଚନ୍ଦ୍ର ଦାସ, ରମେଶ ପରିଡ଼ା, ଶିବ ପଣ୍ଡାଙ୍କ ସମେତ ଚଟୁଆ ପଞ୍ଚାୟତର ବିଜେଡି କର୍ମୀ ଏବଂ ବଳଦେଇପୁର ବିଜେଡି କର୍ମୀମାନେ ମିଶି ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଦାସଙ୍କ ହାତମୁଠାକୁ ଟାଣ କରିବା ସହିତ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସଂକଳ୍ପ କରିଥିଲେ।
ଆଜ୍ଞା, ଆଜି ଯୋଉ ୪ ନମ୍ବର ଜୋନରେ ଆପଣଙ୍କର ଯୋଉ ରାଲି ଚାଲିଛି, କେତେ ଲୋକ ସମର୍ଥନ ରହିଛି, କ'ଣ ବିଷୟରେ କହିବେ?
ଲୋକଙ୍କର ସମର୍ଥନ ତ ଯଥେଷ୍ଟ ମାତ୍ରାରେ ଅଛି। ଆପଣମାନେ ଉପଲବ୍ଧି କରୁଥିବେ କେତେ ମାତ୍ରାରେ ସମର୍ଥନ ଅଛି। ତେଣୁ ମୁଁ ନିଜେ କହିବାଟା କ'ଣ ଠିକ୍ ହେବ?
ଆଚ୍ଛା, ଏଠି କ'ଣ ପଦ୍ମ ଫୁଟିବ?
କେଉଁଠି କାହିଁ? ମୁଁ ତ ବାଲିକୁଦା ସହର ହଜାର ହଜାର ଗଡ଼ିଆ ଦେଖୁଛି, କେଉଁଠି ଗୋଟା କାହିଁ? କେଉଁଠି ଗୋଟା ମୁଁ ପାଉନି ଖୋଜିକିରି, କାହିଁ ଦର ଆଣୁଛି ମୁଁ।
ଆପଣ ଯୋଉ କାଲି ଯୋଉ ଜେପି ନଡ୍ଡା ଆସିଥିଲେ, ସେ କହିଯାଇଛନ୍ତି ଡବଲ ପଦ୍ମ ହବ, ଏଇଟା କେତେ ଦୂର?
ହଁ? ବିଜେପି ଦଳ ଭାରତବର୍ଷରେ ଗୋଟେ ମିଛୁଆ ଦଳ ରୂପେ ପ୍ରମାଣିତ ହେଇସାରିଲାଣି। ବିଜେପି ଦଳ କହିଥିଲେ, ନରେନ୍ଦ୍ର ମୋଦି କହିଥିଲେ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, କଳାଧନ ଆସିବ, ଦରଦାମ କମିଯିବ। ଦେଶରେ କ'ଣ ହେଇଛି? ଦରଦାମ, ପେଟ୍ରୋଲ କେତେ, ଡିଜେଲ କେତେ, ଗ୍ୟାସ୍ କେତେ ହେଲା, ଚୁଡ଼ାରୁ ଟିକସ, ମୁଢ଼ିରୁ ଟିକସ, ଇଏ କେତେ ଜଣଙ୍କ ଆକାଉଣ୍ଟକୁ 15 ଲକ୍ଷ ହେଇଛି, କେତେ କଳାଧନ ଫେରିଛି? ଏଟା ମିଛୁଆ ଦଳ ରୂପେ ପ୍ରମାଣିତ ହେଇସାରିଲାଣି। ଖାଲି ମିଛ କରି ନାଟକ କରୁଛନ୍ତି।
ସତ୍ୟସାରଥୀ କହୁଛନ୍ତି ମୁଁ 85,000 ଭୋଟରେ ଜିତିବି।
ନା, ସେ ତ ସମୟ କହିବ କିଏ ଜିତିବ ହାରିବ, କିନ୍ତୁ ସେ ତ ସମୟ କହିବ, ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଜ୍ୟୋତିପ୍ରକାଶ ମହାନ୍ତି। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ।
ଆଜି ଯୋଉ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ୪ ନମ୍ବର ଜୋନରେ ଯୋଉ ଶାରଦା ବାବୁଙ୍କର ଯୋଉ ପ୍ରଚାର ଚାଲିଛି, କେତେ ଲୋକଙ୍କ ସମର୍ଥନ ରହିଛି, କେମିତି କ'ଣ ନିର୍ବାଚନ ବୈତରଣୀ ପାର ହେବେ ଆପଣ ଲାଗୁଛି?
ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଗଡ଼ ଭାବରେ ପରିଚୟ ଏଠି ପାଇଛି। ଏଠି ପାଖାପାଖି 70% ଭୋଟ ବିଜୁ ଜନତା ଦଳ ସପକ୍ଷରେ ରହିଛି। ଏଠି ମା, ମାଉସୀ, ଯୁବବନ୍ଧୁ, ଛାତ୍ରଛାତ୍ରୀ ସମସ୍ତେ ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ ସମସ୍ତେ ସଚେତନ ଅଛନ୍ତି। ନବୀନ ବାବୁଙ୍କ ଯେଉଁ ସୁଯୋଜନା ମାନ ସବୁ ଅଛି, ସେଥିପ୍ରତି ସମସ୍ତେ ସଚେତନ ଅଛନ୍ତି। ସମସ୍ତଙ୍କର ଏକମତ, ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ ଆଉ ଶାରଦା ଭାଇଙ୍କୁ ବିପୁଳ ଭୋଟରେ ଜିତେଇବୁ।
ଆପଣଙ୍କୁ ଲାଗୁଛି ପାଖାପାଖି କେତେ ହଜାର ଭୋଟ ଏଥର ଶାରଦା ବାବୁ ଆଗରେ ରହିବେ?
ନିଶ୍ଚୟ ଆମେ 70,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ ବୋଲି ଆମର ଆଶା ଅଛି।
ବିରୋଧୀମାନେ ଯୋଉ କଟାକ୍ଷ କରୁଛନ୍ତି ନିର୍ବାଚନ ମଣ୍ଡଳୀ, ସେ କଟାକ୍ଷରେ କ'ଣ ଆପଣ କହିବେ?
ଦେଖନ୍ତୁ, କଟାକ୍ଷ ଏଇଟା ଗୋଟେ ସାଧାରଣ କଥା। ବିରୋଧୀମାନେ ତାଙ୍କର କଟାକ୍ଷ କରିବା ଏଇଟା କିଛି ବଡ଼ କଥା ନୁହେଁ। ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏଇଟା ହେଉଛି ଗୋଟେ କୋଷ୍ଟାଲ ବେଲ୍ଟର ଏରିଆ। ଏଠି ଲୁଣା ଅଞ୍ଚଳ, ଏଠି ହଜାର ହଜାର ଏକର ପୋଖରୀ ଅଛି। ଏଠି ପଦ୍ମ କଅଁଳି, ପଦ୍ମ ଫୁଟିବା ତ ଦୂରର କଥା, ମୂଳ କଅଁଳିବାର ପ୍ରଶ୍ନ ହିଁ ନାହିଁ।
ବର୍ତ୍ତମାନ ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ କହୁଛନ୍ତି ଏପର୍ଯ୍ୟନ୍ତ ବି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଲୋକ ପୋଖରୀ ପାଣିରେ ରୋଷେଇ କରି ଖାଉଛନ୍ତି, ପୋଖରୀ ପାଣି ପିଉଛନ୍ତି। ଏ ବିଷୟରେ କହିବେ କେମିତି କ'ଣ? ଆଜି କାହିଁ ଶାସନ 25 ଶାସନ କାହିଁ ଏମିତି ହେଲା?
ନିଶ୍ଚୟ ଯେଉଁ ମହାଶୟ କହିଛନ୍ତି, ସେ ମହାଶୟ ଜଣେ ସାଇବେରିଆ ଚଢ଼େଇ। ସେ ଆଜି ନିର୍ବାଚନ ଋତୁରେ ସେ ଉଡ଼ି ଆସିଛନ୍ତି, ପୁଣି ନିର୍ବାଚନ ସରିଗଲେ ସେ ପୁଣି ହରିୟାଣା ଫେରିଯିବେ। ସେ ବାଲିକୁଦା ଏରସମାର ଭୌଗୋଳିକ ସ୍ଥିତି ବାବଦରେ ସମ୍ପୂର୍ଣ୍ଣ ଅନଭିଜ୍ଞ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ପୀତବାସ ଗୋଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ ଏବଂ ଜିଲ୍ଲା ପରିଷଦ ଜୋନ୍ ନମ୍ବର 3 ଏରସମା।
ଆଜି ଯୋଉ ୪ ନମ୍ବର ଜୋନରେ ଯୋଉ ଆପଣଙ୍କର ପ୍ରଚାର କାର୍ଯ୍ୟ ଚାଲିଛି, ବିଷୟରେ କେତେ ଲୋକ ସମର୍ଥନ ଅଛି, କ'ଣ କେମିତି କ'ଣ କହିବେ?
ଆପଣମାନେ ଦେଖୁଥିବେ ୪ ନମ୍ବର ଜୋନ୍ରେ ଯେଉଁ ପ୍ରଚାର କାର୍ଯ୍ୟ ଆଜି ଚାଲିଛି, ଆମେ ଆଶା କରୁଥିଲୁ 100 ବାଇକ୍ ମ୍ୟାକ୍ସିମମ୍ କି 50 ବାଇକ୍, ଆଜି ହଜାର ହଜାର ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆମେ ଟଙ୍କାଟିଏ କାହାକୁ ଖର୍ଚ୍ଚ ଦେଇନାହୁଁ, କିନ୍ତୁ ଏ ଯେଉଁ ଉତ୍ସାହ ରହିଛି ସାରଦା ଜେନାଙ୍କ ପ୍ରତି, ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀ ଆମର ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ପ୍ରତି ଏବଂ ଏରସମାର ଯେଉଁ ସଂଗଠନ, ଯେଉଁ ଦୃଢ଼ ସଂଗଠନ, ଆମେ ଏତେ ମୁଁ ଆଜି ଉତ୍ସାହିତ ନିଜେ ଏବଂ ମୋ ସହିତ ଥିବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀ, ଆମେ ଏରସମାରୁ ଲକ୍ଷେ ଭୋଟ ଯଦି ପୋଲିଂ ହୁଏ, ଆମେ 70,000 ଭୋଟ ସାରଦା ଜେନା ପାଇବେ ଏବଂ ରାଜଶ୍ରୀ ମ୍ୟାଡ଼ାମ୍ ପାଇବେ। 70,000 ଭୋଟ, ତା ଦେହରୁ କମିବ ନାହିଁ ଏବଂ ଆମେ 70,000 ଭୋଟରେ ବିଜୟ ଲାଭ କରିବୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ।
ଆସନ୍ତାକାଲି ଯୋଉ ଜେପି ନଡ୍ଡା ଆସି ସଭା କରି ଯାଇଛନ୍ତି, ସେ କିଛି ପ୍ରଭାବ ପକେଇବ କି?
ହଁ,
ଜେପି ନଡ୍ଡା କାଲି ଆସନ୍ତାକାଲି ପ୍ରଭାବ।
ହେ ତେରିକି ଜେପି ନଡ଼ା ଫଡ଼ା ଖଡ଼ା ଏଠି କିଛି ନାହିଁ। ସେ ନଡ଼ା ଯେ ସେ ହେଉଛନ୍ତି ଖଡ଼ା, ବିଜେପିର ଏଠି କିଛି ଭୋଟ ନାହିଁ। ହେଲା, ଜଣେ ସନ୍ତ୍ରାସବାଦୀ ଭଳିଆ କଲିକତା ଆସିଛନ୍ତି ଦିଲ୍ଲୀରୁ, ତାଙ୍କର ଡ୍ୟାନ୍ସ ବାର ଅଛି, ସେ ନାଚ କରି ପଇସା କମାଉଛନ୍ତି, ଏଠି ଆଣି ଖର୍ଚ୍ଚ କରୁଛନ୍ତି।
ବିଜେପି କହୁଛି ଜିତିବ ବୋଲି। ବାଲିକୁଦା ଏରସମାରେ ବିଜେପି।
ସଂଗଠନ କହିଲେ ତାଙ୍କ ପାଖରେ କେହି ନାହାନ୍ତି। ତାଙ୍କର ଯେଉଁ ପୁରୁଣା ସଂଗଠନ ଥିଲା ବିଜେପିର, ସେ ଆଜି ତାଙ୍କ ବିରୁଦ୍ଧରେ। ମୁଁ ଖାଲି ପଦେ କହିଲି, ସେମାନେ କାହାକୁ ଭୋଟ ଦେବେ ସେ କଥା ଆପଣମାନେ ଦେଖିବେ, ସେମାନେ ମଧ୍ୟ ତାଙ୍କୁ ଭୋଟ ଦେବେ ନାହିଁ।
ପ୍ରଶାନ୍ତ ଭାଇ ଯୋଉ କହିଲେ ଲୁଣା ପାଣିରେ ପଦ୍ମ ଫୁଟିବନି, ସେଇଟା କଣ ସତ୍ୟ?
ଏକଦମ ସତ୍ୟ, 100 ସତ୍ୟ ନୁହଁ, 200% ସତ୍ୟ ଯେ ଲୁଣା ପାଣିରେ ପଦ୍ମ ଫୁଟିବ ନାହିଁ, ଶଙ୍ଖ ବାଜିବ, ଡବଲ ଶଙ୍ଖ ହେବ। ଏବଂ ଏଠୁ ସାରଦା ପ୍ରସନ୍ନ ଜେନା ବିଧାୟକ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକ ସିଏ ସାଂସଦ ଭାବରେ ବାଲିକୁଦା ଏରସମାରୁ ବିପୁଳ ଭୋଟ ବ୍ୟବଧାନରେ ଜିତିବେ। ଇଏ ହେଉଛି ଆମର ଭରସା। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ, ଶଙ୍ଖ ଚିହ୍ନ ବିପୁଳ ଭୋଟରେ ଜିତିବ ଏବଂ ବାଲିକୁଦା ଏରସମା ଗୋଟିଏ ହିଁ ରହିବ ଏବଂ ଏଠି ବିରୋଧୀ ଦଳ ରହିବ ନାହିଁ, ନିଶ୍ଚିହ୍ନ ହେବ।
19 ଇଲେକ୍ସନ ଠାରୁ ଏ 24 ଇଲେକ୍ସନ ଅଧିକ ପରିମାଣରେ ଭୋଟରେ
ନିଶ୍ଚୟ ବଢ଼ିବ ନା। ଆମେ ଗତ 19 ଇଲେକ୍ସନରେ 54,000 ବାବୁଲି ଭାଇ ଜିତିଥିଲେ, ଆମ ରଘୁନନ୍ଦନ ଦାସ ଜିତିଥିଲେ। ଏଥର ଆମେ ତାକୁ 70,000 କରିବୁ, 70,000।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ କରୁଣାକର ଦାସ।
ଆଜି ଯେଉଁ ଏରସମା ବ୍ଲକ 4 ନମ୍ବର ଜୋନରେ ଯେଉଁ ସାରଦାବାବୁଙ୍କର ପ୍ରଚାର ଜୋରସୋର ଚାଲିଛି, କେମିତି କ'ଣ ସାରଦାବାବୁଙ୍କ ଏଠି ଦବଦବା ରହିଛି, କେତେ ଖଣ୍ଡ ଭୋଟ ଏଠି ମାର୍ଜିନ୍, କେତେ ହଜାର ଭୋଟରେ ଜିତିବେ ବୋଲି ଆପଣଙ୍କର ଆଶା ଅଛି?
ସାରଦାବାବୁ ହେଉଛନ୍ତି ଏରସମା ମାଟିର ପୁଅ। ଚାରିଥର ଚାରି ଜୋନରେ ଜିଲ୍ଲା ପରିଷଦ ସେ ଜିତିଛନ୍ତି। ତେଣୁକରି ବର୍ତ୍ତମାନ ସେ ଯଦି କଂଗ୍ରେସରେ ଥିଲେ, କିନ୍ତୁ 7 ବର୍ଷ ହେଲା ବିଜେଡ଼ିକି ଆଇଲେ। ଆଉ ଯଦି ବିଜେଡ଼ିକି ଆଇଲେ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ କୌଣସି ଇଏରୁ ତାଙ୍କୁ ଯେଉଁ ଯୋଜନା ସବୁ ଦେଲେ, ଯେଉଁ ପାୱାର ଦେଲେ, ମାନେ ସିଏ ସେ ପାୱାରକୁ ସବୁ ପରିଚାଳନା ଠିକ୍ କଲେ। ଠିକ୍ କରିବା ସତ୍ତ୍ୱେ ଏଥର ମୁଖ୍ୟମନ୍ତ୍ରୀ ତାଙ୍କ ଯୋଜନାରେ ଠିକ୍ କାର୍ଯ୍ୟକୁ ଠିକ୍ ମନେ କରି ତାଙ୍କୁ ପୁଣି MLA ticket ଦେଲେ। MLA ticket ସାରଦାବାବୁ ପାଇଲେ ଏରସମା ମାଟିରେ ବୁଢ଼ା ବୁଢ଼ୀଙ୍କର ଠୁ ପିଲା ଛୁଆ ସମସ୍ତେ ଖୁସିର ଲହଡ଼ି ଯେ ଆମେ ସାରଦାବାବୁକୁ ଦେଇଦେବୁ। ସେ ଆଉ କିଛି ଦେଖୁନାହାନ୍ତି। ଶଙ୍ଖ ଚିହ୍ନ ସାରଦାବାବୁ ଆଣିଛି ମାନେ ପୁରା ମାନେ ଖୁସିର ଲହଡ଼ି ଖେଳିଯାଇଛି।
ଆଚ୍ଛା, ଅପରପକ୍ଷରେ ଏରସମା ମାଟିର ଆଉ ଜଣେ ଲଢ଼ୁଆ ପୁଅ ବି ଠିଆ ହେଇଛନ୍ତି କଂଗ୍ରେସରୁ, ନଳିନୀକାନ୍ତ ସ୍ୱାଇଁ। ସେ କ'ଣ ତାଙ୍କୁ କିଛି ଭୋଟ ମାଇନସ୍ ହେବ ସାରଦାବାବୁଙ୍କ ପଟରୁ କିଛି କରିବେ ସେ ମାଇନସ୍?
ନାଇଁ, ସିଏ ଆମେ ଜାଣିଛୁ ଏରସମା ମାଟିରେ, କିନ୍ତୁ ସେ ଜଣେ ବ୍ୟବସାୟୀ ଲୋକ, କଣ୍ଟ୍ରାକ୍ଟ ମାନେ କରନ୍ତି, ତାଙ୍କ ସାଙ୍ଗରେ ପରିଚୟ ଆମର ବି ଖରାପ ନୁହଁ। ତାଙ୍କ ଦଳ ଦୃଷ୍ଟିରୁ ସେ ଠିଆ ହେଇଛନ୍ତି। ଦଳ ତ କ୍ୟାଣ୍ଡିଡେଟ୍ ଦେବା ତ ଦେଇଛି, ତାଠି କ'ଣ ଅଛି? ଆରଥର କ'ଣ ଆମର ଅଭିଷେକ ପୁଅ ଠିଆ ହେଇନଥିଲେ? ଦଳ କ୍ୟାଣ୍ଡିଡେଟ୍ ଦେବେ। ଆଉ ସେଇଟା କ'ଣ ଲୋକ ଜାଣିନାହାନ୍ତି, ଆମେ କହିବୁ?
ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ନାରା ଚାଲିଛି ଯେ ପରିବର୍ତ୍ତନର ନାରା। ବିଜେପିର କେନ୍ଦ୍ରୀୟ ନେତା ମନ୍ତ୍ରୀ ସବୁ ଘନ ଘନ କିରି ଓଡ଼ିଶା ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକାର କଟାକ୍ଷ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏ ବିଷୟରେ କେମିତି କ'ଣ କହିବେ?
ନା ନାଇଁ, ଯେତେ ଯିଏ ଯିଏ ଆଇଲେ, ନବୀନ ବାବୁ ଆମର ଏକମାତ୍ର। ସେ ଯାହା ଯାଉଛନ୍ତି ପାଣ୍ଡିଆନକୁ ପଠାଉଛନ୍ତି, କେଉଁଠି ବାହାରୁ କି ଡକେଇଛନ୍ତି? କାହିଁକିନା ତାଙ୍କର ନିଷ୍ପତ୍ତି ଠିକ୍ ଅଛି, ସେ ଲୋକ ଠିକ୍, ଆଉ ଲୋକମାନେ ତାଙ୍କୁ ଭୋଟ ଦେବେ, ସେଥିରେ କିଛି ବିଚଳିତ ହେବା ଆବଶ୍ୟକ ନାହିଁ।
ଏରସମା ବାଲିକୁଦାରେ ପଦ୍ମ ଫୁଟିବ?
ଏସବୁ ପଦ୍ମ କେମିତି ଆସିବ? ଦାମ ବାବୁ ଯେତେବେଳେ ମୋର ଜଣେ ମଉସା, ତମେ ଜାଣିଥିବ, ସେ ଧରମ ପୁଅ କରିଥିଲେ, ସିଏ ନେଇଥିଲେ 36,000 ଭୋଟ। ଯିଏ ଇଏ ମାଟିକି ଗଢ଼ିଥିଲେ ଏବଂ ଯେତେବେଳେ ବାତ୍ୟାରେ ଲୋକଙ୍କୁ ଗୋଟେ ସାଇଡ଼ୁ ଆଣିଥିଲେ, ସିଏ ଯେତେବେଳେ 36,000 ଭୋଟ ନେଇଥିଲେ, ମୁଁ ଆଉ ମୋ ତୁଣ୍ଡରେ ଅଧିକା କହିବା ଭଲ ହେବନି।
ମାଟିରେ ଯିଏ ଠିଆ ହେଇଛନ୍ତି ଏରସମା ବାଲିକୁଦା ନିର୍ବାଚନ ବିଜେପି କ୍ୟାଣ୍ଡିଡେଟ୍, ସେମାନେ କହୁଛନ୍ତି ଯେ ଏରସମାରେ ଏବେ ବି କିଛି ଗାଁ ଅଛି ସେ ପୋଖରୀ ପାଣିରେ ରୋଷେଇ କରି ଖାଉଛନ୍ତି।
ନା ନାଇଁ, ଏଗୁଡ଼ା କିଏ ଭୁଲ କହିଥିବ। ଆଜିକାଲି ମିଡ଼ିଆ ଫିଡ଼ିଆ ବାହାରିଲାଣି, କିନ୍ତୁ ଆମେ ଏସବୁ ଆମ ଘର କହିଲେ ଚଳେ, କେତେ କିଲୋମିଟର, 13-14 କିଲୋମିଟର ବାଟ। ଏଇଟା ତ ଭୁଲ ଜିନିଷ। କିଏ ସେମିତି ବିରୋଧୀ କହିଲେ କ'ଣ କଲେ, ଆମେ କାହା ପାଟିରେ ହାତ ଦେବା?
ସତ୍ୟସାରଥୀ କହୁଛନ୍ତି ଜିତିବେ ବୋଲି।
କେଉଁ ଦଳ ମନା କରିବୁ ଜିତିବିନି? ଆମେ ଯେତେବେଳେ ୱାର୍ଡ଼ ମେମ୍ବର ଠିଆ କରି ପଞ୍ଚାୟତରେ ଭୋଟ କରିବା, ଆମର ଯାଇ ଇଲେକ୍ସନ୍ ଠିଆ ହେଇଥିଲେ 2ଟା ସରପଞ୍ଚ, କିଏ କହୁଥିଲା ମୁଁ ହାରିବି? ତେଣୁ ଯେଉଁଠି ଯାହା ହେବା କଥା ହେବ, ଲୋକ ଦେବା କଥା ଦେବେ। କିନ୍ତୁ ସେ ତାଙ୍କର ଦଳ ଯେତେବେଳେ ଠିଆ କରିଛି, ପାର୍ଟି ସେମାନେ କହିବେନି, କହିବେ ନାହିଁ, ହାରିବା, ଠିଆ ହେଇଛୁ, ତାଠି କ'ଣ ଅଛି?
ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।